ପୂର୍ବତନ ଯେଉଁ ଦୁଇ ଜଣ କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ ଥିଲେ, ଅରୁଣ ସାହୁ ଏବଂ ଆପଣଙ୍କର ରାଜା ସ୍ୱାଇଁ, ସେମାନେ କାହିଁକି ଆସିଲେନି ଗୋଟେ ଚର୍ଚ୍ଚା ହେଇଛି। ଏବଂ ରାଜା ସ୍ୱାଇଁ ନିଜେ ହେଉଛନ୍ତି ଆମର ଯେ କୃଷି ଯେ ଅଛନ୍ତି ସମବାୟ ବିଭାଗର ବିଜୁ ଜନତା ସେଲ୍ର ଅଧ୍ୟକ୍ଷ, ଗୋଟେ ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି। ତାଙ୍କ ଆବାହକତରେ ମିଟିଂ ହେବା କଥା। ଏଠି କୃଷକ ସମସ୍ୟା ନେଇକି ପ୍ରସନ୍ନ ଆଚାର୍ଯ୍ୟଙ୍କ ଆବାହକତରେ ହେବା କଥା ନୁହଁ। ତେଣୁ କେଉଁଠି ନା କେଉଁଠି ଗୋଟେ ଗଳାବାଟ ଆସିଲା, ଯେଉଁ ଗଳାବାଟ ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ନିର୍ଦ୍ଦେଶ ଦେଲେ ଏଇ କାର୍ଯ୍ୟକ୍ରମ କରିବା ପାଇଁ, ଏଠି ଯେଉଁ ପାଣ୍ଡିଆନ ଗୋଷ୍ଠୀ, ନବୀନ ପଟ୍ଟନାୟକ ଗୋଷ୍ଠୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ରାଜା ସ୍ୱାଇଁକି ଡକା ଯାଇନାହିଁ, ଆମେ ଯାହା ଅନୁଭବ କରୁଛୁ। ନହେଲେ ରାଜା ସ୍ୱାଇଁ ଏ ମିଟିଂ ପ୍ରିଜାଇଡ଼ କରିବା ରାଜା ସ୍ୱାଇଁ। ରାଜା ସ୍ୱାଇଁ ଗଲେ କୁଆଡ଼େ? ରାଜା ସ୍ୱାଇଁ କାହିଁ ଆସିଲେନି? ପ୍ରଶ୍ନବାଚୀ ନିଶ୍ଚିତ ହେବ। ରାଜା ସ୍ୱାଇଁଙ୍କର ଅଭିଜ୍ଞତା ନେବା କଥା। ରାଜା ସ୍ୱାଇଁ ଯେହେତୁ ଦୀର୍ଘ ଦିନ ହେଲା କୃଷିମନ୍ତ୍ରୀ ଥିଲେ ଏବଂ କାହିଁକି ଏଠି ସାରର ଅଭାବ ଅଛି, କାହିଁକି ଚାଷୀମାନଙ୍କୁ ମିଳୁନାହିଁ, କେମିତି ଠିକ୍ ଢଙ୍ଗରେ ମିଳିବ, ସେ ନିଶ୍ଚିତ ଭାବରେ ଆଲୋଚନା ହେବା କଥା। ଏ ଆଲୋଚନା ସେ ଭାଷଣ ମାଧ୍ୟମରେ ଜଣାଇଥାନ୍ତେ ଏବଂ ସ୍ୱର ହେଇଥାନ୍ତା। ବିରୋଧୀ ଦଳ ସବୁବେଳେ କାମ କ'ଣ କରିବ? ବିରୋଧୀ ଦଳ ହେଉଛି ଓଡ଼ିଶା ଲୋକଙ୍କ ସ୍ୱର ହେବ, ଚାଷୀମାନଙ୍କ ସ୍ୱର ହେବ, ଠିକ୍ ଢଙ୍ଗରେ କେମିତି କରିବ, ଏ ଯେଉଁ ପରିଚାଳନା ହେବ ଏବଂ ବିପଣନ କାହିଁକି ଠିକ୍ ଢଙ୍ଗରେ ହେଉନାହିଁ ଲୋକମାନଙ୍କୁ, ଚାଷୀମାନଙ୍କ ପାଖକୁ, ସେ ବିଷୟରେ ଆଲୋଚନା ହେଇଥାନ୍ତା। ତ ନିଶ୍ଚିନ୍ତ ଏ ଯେଉଁ ସମ୍ ହସ୍ପିଟାଲ ପାଖରେ ଯେଉଁ ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ବେଳେ ଯେଉଁ ଦେଖି ଯାଇଥିଲେ, ସେଠାରେ ଯେଉଁ ଯୁକ୍ତର୍କ ହେଲା ପାଣ୍ଡିଆନଙ୍କ ସହିତ, ସେ ଇସ୍ୟୁ ନେଇ ଆଇଦର ଦେବୀ ମିଶ୍ର ହରିକା ଡାକି ପାରିନାହାନ୍ତି, ଯେଉଁମାନେ ସମନ୍ୱୟ କମିଟି କିମ୍ବା ଶୃଙ୍ଖଳା କମିଟି ଅଧ୍ୟକ୍ଷ କିମ୍ବା ହେଡ଼କ୍ୱାର୍ଟର ଅଧ୍ୟକ୍ଷ ଅଛନ୍ତି, କିମ୍ବା ପ୍ରତାପ ଜେନାଙ୍କୁ କାଲି ଯେତେବେଳେ ପଚରାଗଲା, ସିଏ ବି ଏକ ଆଭଏଡ଼ କରିଗଲେ। ତ ନିଶ୍ଚିତ ଭାବରେ ଭିତରେ ଏ ମାରୁ ଭିତରେ ସାରୁ ଅଛି। ଏ ଘଟଣା ନିଶ୍ଚିତ ଭାବରେ ରାଜା ସ୍ୱାଇଁ ସ୍ପଷ୍ଟ ଭାବରେ କହିବା କଥା ଯେ ମୁଁ କାହିଁ ମିଟିଂ ଗଲିନି, ଏ ମିଟିଂ କଲିନି, ଏ ମିଟିଂ ଢଙ୍ଗରେ କାହିଁକି ଆସିଲିନି। ତାଙ୍କୁ ପଚାରିବେ, ବେଟର ଉତ୍ତର ପାଇବେ। କିନ୍ତୁ ରାଜା ସ୍ୱାଇଁ ଆସିବା ଦରକାର, କାହିଁକିନା ରାଜା ସ୍ୱାଇଁଙ୍କ ଆବାହକତରେ ମିଟିଂ ହେବା ଦରକାର, ରାଜା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମିଟିଂ ହେବା। କିଏ ଏକ ଭାୟୋଲେଟ୍ କରି କାର୍ଯ୍ୟକ୍ରମ କରୁଛି, ରାଜା ସ୍ୱାଇଁଙ୍କୁ ଅଣଦେଖା କାହିଁ କରାଗଲା, ଏ ତ ପ୍ରଶ୍ନବାଚୀ ଆଜି ଉଠୁଛି।